ତ ଇଟା ଦେଖୁନ୍, ବରଷଟାକର ନୂଆଫଲ୍ ତୁନ୍ଟିଏ, ଯେନ୍ମାନେ ଖାଉଛନ୍ କହ। ତ ଆଜକା ମୁଇଁ ବନାମି ଟୋଲ ଭଜା। ତ ଏଇଟା ଅଧା ଛାଞ୍ଚି ଦେଲିନ, ଆଉ ଏଇଟା ଅଧା ବୁତରେଇକି ରଖିଛେ ଛାଞ୍ଚି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ଆଉ ମୁଇଁ କୁମୁଦିନୀ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ସମ୍ବଲପୁରୀ ବ୍ଲଗ୍କେ। ତ ଚାଲୁନ୍ ଫେର୍ ଦେଖମା ଆଜର ବ୍ଲଗ୍ଟା। ଆଜର ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଯେନ୍ମାନେ ମୋର ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଇନେ ଇଣ୍ଡକ୍ସନ୍ରେ ବସେଇ ଦେଇଛେ ଏଇଟା ଦାଏଲ୍ ଛେ। ତାରପରେ ଏଇଟା ଟୋଲ ଛାଚି ଛୁଚା କରି କାଟି କୁଟା କରି ଏଇଟା ରଖିଛେ, ଏଟାକେ ରାନ୍ଧମି। ଆଉ ଦେଖୁନ୍, ଆଜ୍ ବନେଇ କହିଛେ ଜାମ୍, କେତେ ସୁନ୍ଦର ହେଇଛେ ଜାମ୍ ଯେ। ଏଟାକେ ନୁନ୍ ମିର୍ଚା ଦେଇକରି ଆଜ୍ ବନାମୁ ଆଉ ଖାଏମୁ। ତାରପରେ ଦେଖଉଛେ, ଦେଖୁନ୍ ଆମର ଭୂତନୀକେ ଏଟା କାଣା କରୁଛେ ଦେଖୁନ୍। ଆଜ୍ ପରେ ରାନ୍ଧବା ଆଲୁ ପୋଟଲର ତରକାରୀ, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ପିଆଜ କାଟୁଛେ ଯେ କେତେ କାନ୍ଦୁଛେ ଯେ ଦେଖୁନ୍। ଦେଖା ତ ମୁହଁକେ ଟିକେ ଦେଖା, ହେଁ ଟିକେ ଦେଖିଦି। ପିଆଜ କାଟିଲେ କେତେ ଆଙ୍ଖଲ ବାହାରସି ଯେ, ହେଁ ତୋରଟା ଖାଲି ବାହାରୁଛେ କି ସବକିରଟା ବାହାରସି? ଦେଖମାନ ଟିକେ ଦେଖ, ଟିକେ ଦେଖ, ହେଁ ଦେଖୁ। ଗିଣ୍ଡେ ପିଆଜ କାଟିଛେ ଯେ କେତେ ଆଙ୍ଖଲ ବାହାରିଲାନ ଯେନେ କନ କାନ୍ଦି କାନ୍ଦି ଅଥା ହେଇଗଲାନ। ରାନ୍ଧବୁ କି ନା ରାନ୍ଧବୁ ଏଇଟା କାଟିଛୁଟା? ହୁଁ। ଆଉ କିଏ ବତେଇଛେ ତୋତେ ଏଇଟା ପିଆଜ ଗୋଟେ ମୁଣେ ଦେଲେ ଜଲାଏ କହିକିରି? ଦେଖ ଦେଖ, ପିଆଜର ଛୁକଲା ଗୋଟେ ମୁଣେ ଥୁଇ ଦେଇଛି ଆଉ କାଟୁଛେ ପିଆଜ ନା ଜଲିବରେ। ତାରପରେ ଦେଖୁନ୍, ଇନେ ହଉଛେ ଭାତ। ଭାତ ହେଲେ ଏତ୍କେ ଫେର୍ ଇନେ ଏଟା ରଖିଛେ ଶାଗ, କଲମୁ ଶାଗ। ତ ଦେଖୁନ୍, ଆଜକା ଦୁହି ମା ଝି ମିଶିକରି କେଁ କେଁ ପାଗ ରାଗ ବନଉଛୁଁ ଯେ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ଦେଖୁନ୍, ତାପରେ ଆଲୁ ପୋଟଲ କାଟିକରି ରଖିଦେଲାନ, ତାରପରେ ପିଆଜ କାଟୁଛେ। ଆଉ ଇ ପିଆଜ କାଁଜେ କାଟୁଛେ ଆପଣମାନଙ୍କୁ ମୁଇଁ ବତେଇ ଦଉଛେଁ। ଟୋଲ୍ ଥି ଆଉ ଶାଗ୍ ଥି ଲଗାବାର୍ ଲାଗି କାଟୁଛେ। ମୋତେ କମ୍ କମ୍ ଲଗାସୁ କହେସି, ଟିକେ ଜହ ପିଆଜ ଦେବୁ ଭଲ୍ ଲାଗ୍ବା କହିକିରି। ଏଇଟା ମୁଇଁ କାଟିଦେମି ଆନ୍ କହିକିରି ସେ ନିଜେ କାଟୁଛେ, ତୁଇ କମ୍ ଦେସୁ କହିକିରି। ମୁଇଁ ତ ସବୁ ତୁନ୍ ଥି ପିଆଜ ଦେଇକିରି ମାନେ ରାନ୍ଧସି, ଫେର୍ ବି ତାହାକେ ମାନେ ପସନ୍ଦ ନାଇଁ ହେଲା, ମୁଇଁ କାଟିଦେମି ଆନ୍, ଏଇଟା ସବୁ ତୁନ୍ ଥି ଲଗାବୁ କହିକିରି ସେ ଖୁରେ ପିଆଜ କାଟିଛେ। ତ ଏଇଟା ସବୁ ତୁନ୍ ମାନକେ ପରେ ମୁଇଁ ଲଗାମି। ତାରପରେ ଦେଖୁନ୍, ମୁଇଁ ଏଇଟା ଶାଗ୍କେ ବାଛି ଦଉଛେଁ। ଭାତ୍କେ ଦେଖିନି ଟିକେ ନିହେ ହଏ ବୋଲେ ଶାଗ୍କେ ବାଛି ବୁଛା କରି ରଖିଦେସି କହିଲି। ବାକି ଶାଗ୍ଟା ବହୁତ ବଢ଼ିଆ ହେଇଛେ, ଏକଦମ କଅଁଲି ଅଛେ। ଆଉ ପାଏନ୍ ଟିକେ ଟିକେ ଯେନ୍ ବର୍ଷିଛେ କିନି ବେଲେ ଫେର୍ ପାଉଁଲିଛେ ଏଇଟା। ଖାଲି କିନି ଟିକେ ଲଟା ଗୁଟେ ଗୁଟେ ଅଛି, ହେଟା ବାଛବାରେ, ନହେଲେ ପତରଟା ଏକଦମ ଭଲ୍ ହେଇଛେ, ବହୁତ ସୁନ୍ଦର ହେଇଛେ ଶାଗ୍ଟା। ତ ଇନେ ତାପରେ କାଟି କୁଟା ସାରିଥିଲା ନ, ଏଇଟା ଛୁକଲା ଛୁକଲି କାଣା କାଣା ପକେଇ ପୁକା ଦଉଥିଲା। ଆଉ ଏନ୍ତା ବସିକିରି ଦୁହି ମାଝି କଥା ଲାଗି ଲାଗି କଲେ କିନି ଟାଇମ୍ ଜଣା ନାଇଁ ଯାଏ ଆଉ କେତେ ବୁତା ହେଇଯାଏସି। ତାରପରେ ଦେଖୁନ୍, ଏଇଟା ଟୋଲ୍କେ ଭାତ ହେଇଯାଇଥିଲାନ, ପାନି ଟିକେ ବସେଇ ଦେଇଛେଁ, ଗରମ କରିଦେଲିନ, ଗରମ ହେଇଗଲାନ। ଆଉ ଟିକେ ଜହ ପାନି ଦେଇକରି ଟୋଲ୍କେ ସିଝାମି, କାଁଜେ କହିଲେ ତାର ଅଧା ପାନି ପକାମି, ସିଝିଯିବା। ଆଉ ପୁରା କମ୍ ପାନି ଦେଇକରି ପକାଲେ ଟିକେ ନାଇଁ ବନେ। ତାରପରେ ଦେଖୁନ୍, ଏଇଟା ଜାମ୍କେ ଧୋଇଦେଲି ଆଉ ଏଇଟା ନୁନ୍ ମିର୍ଚା ଦେଇକରି ସାନ୍ଧିକରି ତାହାକେ ଟିକେ ଖରାଥି ଶୁଖେଇକରି ରଖ୍ମି। ଆଉ ଖରାଥି ଟିକେ ଶୁଖେଇଦେଲେ କିନି ଏକଦମ ମାନେ ଟିକେ ସିଝି ଯାଏସି, ଲଚପଚ ହେଇଯାଏସି ବେଲେ କିନି ଜାମ୍ଟା ବହୁତ ବଢ଼ିଆ ଲାଗ୍ସି। ଏଇଟା ଟାଇଟ୍ ଟାଇଟ୍ ଏଛେନ୍ ଅଛେ କିନି, ତ ନୁନ୍ ଆଉ ମିର୍ଚାଟା ବି ଭେଦିଯିବା ଆଉ ଖରାଥି ଟିକେ ଦେଇଦେଲେ ଭଲ୍ ଲୁଦୁ ଲୁଦୁ ହେବା ବେଲେ ଭଲ୍ ଲାଗ୍ବା ଖାଇବାର୍କେ। ତ ଦେଖୁନ୍, ଏଇଟା ଖରାଥି ଘେ ରଖିଦେଲି, ଏଇଟା ଥାଉ। ତାରପରେ ଦେଖୁନ୍, ହେଇଗଲା ମୋର୍ ଟୋଲ୍ ସିଝିଗଲା। ଆଉ ଦେଖୁନ୍, ସିଝିଗଲା ଆଉ ପାଏନ୍ ବି ଟିକେ ଜହ ଅଛେ, କାଁଜେ କହିଲେ ତାର୍ କଷା ପାଏନ୍ଟା ଯିବା, ସେଥିର୍ଲାଗି କିନି ବେଶୀ ଟିକେ ପାଏନ୍ ଦେଇଛେଁ। ଆଉ ପୁରା ପାଏନ୍ ଶୁଖବାର୍ ତକ୍ ସିଝେଇ ଦେଲେ କିନି ଟିକେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ଟିକେ ବାଗିର୍ ପାଏନ୍ ଥିସି, ଅଧା ପାଏନ୍କେ କାଢ଼ିକିରି ପକେଇଦେସି। ତ ଦେଖୁନ୍, ଏଇଟା ଶାଗ୍ ରାନ୍ଧବାର୍ ଲାଗି ମୁଇଁ କଢ଼େଇ ବସେଇକରି ତେଲ୍ ଦେଇକରି ଲେସୁନ୍, ମିର୍ଚା, ପିଆଜ ସବୁ ଦେଇଦେଲିନ। ଆଉ ଦେଖୁନ୍, ଆଜ୍ ତାର୍ ପସନ୍ଦ ଥି ପିଆଜ ଦେଇକରି ରାନ୍ଧମି, ତ ସବୁଥି ବେଶୀ ବେଶୀ ପିଆଜ ଦଉଛେଁ। ପିଆଜ ସରସର କରି ଶାଗ୍ ରାନ୍ଧମି। ସେ ତାକେ ପିଆଜ ପରେ ଭଲ୍ ଲାଗ୍ସି, ଟୋଲ୍ ଖାଇଲେ ବି ତାକେ ପିଆଜ ଭଲ୍ ଲାଗ୍ସି ଆଉ ଶାଗ୍ ଥି ବି ତାକେ ପିଆଜ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଶାଗ୍ ବି ଧୁଇ ଧୁଆ କରି କାଟିକରି ରଖିଛେଁ। ଆଉ ଏଇନା ମୋର୍ ପିଆଜ ବି ହେଇଗଲାନ। ତ ଏଥି ଶାଗ୍ ଦେଇକରି ଫେର୍ ରାନ୍ଧମା। ଯେତ୍କି ତ ଶାଗ୍ ନେନ ହେତ୍କି ପିଆଜ ଲଗେଇଛେଁ ଲେଖା ଲାଗୁଛେ। ତ ଆଗ୍କେ ଦେଖୁନ୍ କେନ୍ତା ହେବା ଯେ, ପିଆଜ ଜହ ହେବା କି ଶାଗ୍ ଜହ ହେବା ଯେ ଦେଖମା। ଦେଖୁନ୍, ଲଗେଇଦେଲି ନା ମୁଇଁ ଶାଗ୍। ଆଉ ଧୋଇକରି କାଟିକରି ଆଉ ଶାଗ୍କେ କିନି ଧୋଇକରି ଘାଏ ରଖିଦେଲେ ବଢ଼ିଆ ଖଡି ହେସି। ପାଏନ୍ ସରସର ଲଗେଇଦେଲେ ଟିକେ ଭଲ୍ ନାଇଁ ହୁଏ, ସିଝି ଯାଏସି। ସେଥିର୍ଲାଗି ମୁଇଁ ଆଘନୁ ଶାଗ୍କେ ବାଛି ବୁଛା କରି ଧୋଇକରି ରଖିଦେଇଥିଲି। ଆଉ ଦେଖୁନ୍, ପୁରା ଏଛେନ୍ କେତେ ବଢ଼ିଆ ନରମ ହେଇଗଲାନ। ତାରପରେ ଏଥି ନୁନ୍ ଟିକେ ଦେଇଦେମି, ସିଝବା।
ଅଧା ତ ସିଝିଗଲାନ କହ, ଆଉ ତାର୍ପରେ ଏଇଟା ସିଝବା। ପହିଲା ନୁନ୍ ଦେଇଦେଲେ କିନି ଟିକେ ବେଶୀ ସିଝି ଯାଏସି, ସେଥିର୍ଲାଗି ମୁଇଁ ଟିକେ ମାନେ ଶାଗ୍ଟା ନରମ ହେଲା ତାର୍ପରେ ଏଇଟା ନୁନ୍ ଦେଇଛେଁ। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ କଲମୋ ଶାଗ୍ ଭଜା। ପିଆଜ ଓ ଶାଗ୍ ଦୁଇଟା ସମାନେ ଅଛେ, କେନ୍ସିଟା ଜହ କମ୍ ନାଇଁ ହୋଇ ଯେନ୍ତା ଦିଶୁଛେ। ତ ଖରା ମାସେ ଭଲ୍ ଲାଗ୍ସି ଶାଗ୍ ପତର୍ ଟିକେ ହେଲେ। ତାର୍ପରେ ଦେଖୁନ୍, ଏଇଟା ଟୋଲ୍ ରାନ୍ଧବାର୍ ଲାଗି ଦେଇଦେଲିନ, ତେଲ୍ ଫୁଟନା ପକେଇଦେଲିନ, ତାର୍ପରେ ଦେଇଦେଲି ପିଆଜ। ଆଉ ଏଟାକେ ବି ଭଜା କରମି, ଟୋଲ୍ ଭଜା। ଦେଖୁନ୍, ପିଆଜ ସରସର କରି ରାନ୍ଧମି। ଦିନେ ରାନ୍ଧିଥିଲି ଏଇଥର, ଏଇଟା ଇ ବର୍ଷର 2 ନମ୍ବର ଏ, ସେ ରେସିପିଟା ସେୟାର ନାଇଁ କରି। ତ ସେଦିନେ ଟିକେ ପିଆଜ ତାହାକେ ପୁରା କମ୍ ଲାଗ୍ଲା, ସେଥିର୍ଲାଗି ଆଜ୍ ବେଶୀ ପିଆଜ ଦେବୁ କହିଛେ। ପିଆଜ ଥିଲେ ମୋତେ ଭଲ୍ ଲାଗ୍ସି କହିକରି। ଆଉ ଇଟା କିନି ଟୋଲ୍କେ ତାର୍ ବାପା ଆଉ ବାବୁ ବିଲକୁଲ ପସନ୍ଦ ନାଇଁ କରନ୍, ଆମେ ଦୁଇ ମା ଝିନ ଖାଲି ଖାଏସୁଁ। ସେଥିର୍ଲାଗି ଘାଏ ମୋତେ ବିତବିତା ଲାଗ୍ସି କରବାର୍କେ ବି। ବାକି ନୂଆ ଫଲ୍ ଜିନିଷ୍ ଏ, ବରଷଟାକେ ଥରେ ଏକ ଦିନେ 2 ଦିନ 4 ଦିନ ଯେତେ ମିଲୁ ଖାଇବାର୍ କଥା। ସେଥିର୍ଲାଗି ଆମେ ଦୁଇ ମା ଝି ରାନ୍ଧସୁଁ ଆଉ ଦୁଇ ବେଲ ଖାଇଦେସୁଁ। ଅଗଲି ଥିଲେ ଟିକେ ରାତି ବି ଖାଇଦେସୁଁ। ବାକି ଦୁହି ବାବୁ ବିଲକୁଲ ପସନ୍ଦ ନାଇଁ କରନ୍। ବାକି ଆମର୍ ନିନିକେ ବି ବହୁତ ପସନ୍ଦ ଆଉ ମୋତେ ବି ବହୁତ ବଢ଼ିଆ ଲାଗ୍ସି ଟୋଲ୍। ଆଉ ଆପଣମାନଙ୍କୁ କାହା କାହାକେ ଭଲ୍ ଲାଗ୍ସି ଟୋଲ୍ ବତାବେ। ଲେକିନ୍ ଆମର୍ ଦୁହିଟା ବିଲକୁଲ ପସନ୍ଦ ନାଇଁ କରନ୍, ଏଇଟା ନାଇଁ ଖାଆନ୍ତ। ଆଉ ଯେନ୍ ଜିନିଷଟା ବି ରାନ୍ଧବ ସଭେ ଖାଇଲେ କିନି ଭଲ୍ ଲାଗ୍ସି, ଲେକିନ୍ କାଁ କରବ, ଆଜକାଲିର୍ ଛୁଆମାନେ ନାଇଁ ବୁଝନ୍। ଆଜକାଲିର୍ ଛୁଆ କାଣା, ତାର୍ ବାପା ତ ପସନ୍ଦ ନାଇଁ କରନ୍, ଆଉ ଛୁଆମାନଙ୍କର କଥା କାଣା କହେମା। ତ ଦେଖୁନ୍, ମସଲା ହେଇକରି ଟୋଲ୍ ଦେଇକରି ନୁନ୍ ନୁନା ଦେଇଦେଲିନ। ଆଉ ଏନ୍ତା ତ ମୁଇଁ ରାନ୍ଧସି, ଆପଣମାନଙ୍କୁ କେନ୍ତା ରାନ୍ଧସନ୍ ଯେ ମସଲା ଟିକେ ଦେଇକରି ଖାଲି ଭାଜ୍ସି କ। ଆଉ ଟୋଲ୍ ଥି ମାନେ ଶୁଖା ଝୁରି ଦେଇକରି ବି ରାନ୍ଧସନ୍, ଆଉ ମୁଇଁ ଖାଇଛେଁ ବି। ବାକି କିନି ମୋର୍ ଦିନ୍ ବାର ଭଲ୍ ନାଇଁ ପଡ଼ବାର୍, ସେଥିର୍ଲାଗି ମୁଇଁ ନାଇଁ ଲଗାବାର୍। ଇଟା ସୋମବାର ଦିନ ହଉଛେ, ସେଥିର୍ଲାଗି ନାଇଁ ଲଗେଇ। ଭାବୁଛେଁ ଇ ବର୍ଷ ଆଉ ଦିନେ ଶୁଖା ଝୁରି ଲଗେଇକରି ଟୋଲ୍ ରାନ୍ଧମି କହିକରି। ଆଉ ମୋତେ ଟୋଲ୍ ଥି ଶୁଖା ଝୁରି ଦେଇକରି ରାନ୍ଧିଲେ ଭଲ୍ ଲାଗ୍ସି ବି। ତାର୍ ପରେ ଦେଖୁନ୍, ଏଇଟା ରାନ୍ଧମି ଫେର୍ ଆଲୁ ପୋଟଲ୍। ତ ଏଇଟା ନିନି ରାନ୍ଧମି କହିକରି କାଟିଥିଲା, ବାକି କିନି ଗାଧି ଢୁକଲାନି, ଗାଧି ଥେଇନ ତାପନେ କଟାକୁଟି କରିଦେଲା, ସବୁ ଧୁଇ ଧୁଆ କରି ରଖିଦେଲା। ତାର୍ ପରେ ମୁଇଁ ଗାଧି ଯାଉଛେଁ କହିଲା। ଆଉ ଗାଧି ଢୁକଲା ଯେ ନା କହ, ବହୁତ ଟାଇମ୍ କରିଦେଲା, କପଡ଼ା ଲତା କଚା ଖୋଦା କରି ଗାଧଲା ବେଲେ। ହେଲେ ଗାଧି କରି ଆସ୍ବା ଆଉ ଫେର୍ କେତେ ରାନ୍ଧବା କହିଲି, ଆଉ ଏଇଟା ମୁଇଁ ରାନ୍ଧି ଦଉଛେଁ। ତାହାକେ ଫେର୍ କହିଲି, କହ ମୁଇଁ ରାନ୍ଧି ଦଉଛେଁ କହିକରି, ତ ସେ ହଁ ରାନ୍ଧୁଥା କହିଲା। ତ ଏଇଟା ମୁଇଁ ରାନ୍ଧିଦେଲିନ। ଦେଖୁନ୍, ମସଲା ଟିକେ ଦେଇଦେଲି ଆଉ ଆଲୁ ପୋଟଲ୍କେ ତ ଆଘ ତେଲ୍ ଥି ଭାଜି ଦେଇଛେଁ ଟିକେ କହ। ତାର୍ପରେ ମସଲା ମସଲି କଷିକରି ଏଟାକେ ଲଗେଇଦେମି। ଆଉ ପୁଟଲ୍କେ କିନି ଆମର୍ ଘରେ ଭଜା କରବ ବୋଲେ ଖାଏସନ୍, ଆଉ ସୋଚ୍ ପୁଟଲ୍ର ତରକାରୀ ବିଲକୁଲ ବି ପସନ୍ଦ ନାଇଁ କରନ୍। ସେଥିର୍ଲାଗି ମୁଇଁ ଆଲୁ ପୁଟଲ୍କେ ଟିକେ ତେଲ୍ ଥି ଫ୍ରାଏ କରିଦେସି, ତାର୍ପରେ ରାନ୍ଧସି। ତ ଦେଖୁନ୍, ଏନେ ମସଲା ବି ହେଇଥିଲା ନା, ତାର୍ପରେ ଏଇଟା ପାତଲଘଣ୍ଟା ଗୋଟେ ଦେଇ ଦଉଛେଁ। ତାର୍ପରେ ପାତଲଘଣ୍ଟାଟା ଟିକେ ସିଝିଲେ ଫେର୍ ଆଲୁ ପୋଟଲ୍କେ ଲଗେଇକରି ଭାଜ୍ମି। ନୁନ୍ ନୁନା ଦେଇ ଦଉଛେଁ, ସିଝିଯିବା। ଆଉ ନୁନ୍ ନାଇଁ ଦେଲେ ପାତଲଘଣ୍ଟା ନାଇଁ ସିଝେ ଭଲସେ, ତ ହେଲେ ଭଲସେ ନାଇଁ ସିଝବାର୍, ଟିକେ ମାନେ ଆଁଟ ଆଁଟ ଅଛି ପାତଲଘଣ୍ଟାଟା। ତ ଦେଖୁନ୍, ମସଲା ରେଡ଼ି ହେଇଗଲା। ତାର୍ପରେ ଦେଇଦେଲି ମୁଇଁ ଆଲୁ ପୋଟଲ୍କେ। ଆଉ ଇଥି ବି କିନି ପୋଟଲ୍ ଆମର୍ ବାବୁ ନାଇଁ ଖାଏ, ଆଲୁ ଆଲୁକେ ଖାଏବା। ସେଥିର୍ଲାଗି ଏଇଟା ଟିକେ ଝୋଲ୍ ଲେଖେ ବନାମି, କଷା କର୍ମି କହ। ଦାଏଲ୍ ବି ରାନ୍ଧିଛେଁ, ଆଉ ଟିକେ ଏଇଟା ଝୋଲ୍ ଝୋଲ୍ ବନାମି, କାଁଜେ କହିଲେ ଆଲୁ ଆଉ ଝୋଲ୍କେ ଖାଏବା, ପୋଟଲ୍ ତ ପସନ୍ଦ ନାଇଁ କରେ। ତାର୍ ମଞ୍ଜିକେ ଭଲ୍ ନାଇଁ ଲାଗେ କହେସି, ସେ ପୋଟଲ୍ ନାଇଁ ଖାଏ। କୁନ୍ଦୁରୁକେ ଯେତେ ଦେବ ଖାଏବା, ଲେକିନ୍ ପୋଟଲ୍ ତାର୍ ବିଲକୁଲ ପସନ୍ଦ ନୁହେଁ। ତ ଦେଖୁନ୍, ମୋର୍ ଶାଗ୍ ଆଉ ଟୋଲ୍, ତାର୍ପରେ ଏଥି ଅଛେ ରାହେଡ଼ ଦାଏଲ୍ ରାନ୍ଧିଛେ ଆଜକା, ଆଉ ଏଥି ଭାତ, ତାର୍ପରେ ଇନ ଆଲୁ ପୋଟଲ ତରକାରୀ। ଦେଖୁନ୍, କେତେ ସୁନ୍ଦର ହେଇଛେ। ତ ଏଇଟା ହଉଛେ ଆଜିର ଖାନା। ତ ଇହାଦେ ମୋର୍ ରନ୍ଧାବଢ଼ା ସବୁ ସରିଲା, ଆଉ ଟାଇମ୍ ହେଇଯାଉଛେ 12 ବଜିଗଲାନ। ତ ଚାଲୁନ୍ ଫେର୍ ଖାନା ପିନା ଦେଇ ଦୁଆ ଦେମା।